Hey guys, good morning friends, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ମଜାଦାର ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଯିବାର ଅଛି ଭୁବନେଶ୍ୱର, ତ ସାଙ୍ଗମାନଙ୍କ ସହିତ ତ ଯିବା, ଆଜି ବୁଲାବୁଲି ହେବ। ତ ଲେଟ୍ ବି ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇ ଆସିଲାଣି। ତ ମୁଁ ଆସିଥିଲି ଲାଟ୍ରିନ୍, ଦେଖିପାରୁଥିବେ ଏଇ ହଂସୁଆକୁ ଆମର। ତ ଚାଲ ଯିବା ଏବେ, ଗାଧୁଆ ପାଧୁଆ କରି ବାହାରିବା। ତ ବାହାରିକି ଦେଖାହେଉଛି ଆଉ। ଓକେ, ଲେଟ୍ ହେଇଗଲାଣି ଅବଶ୍ୟ। ହ୍ୟାଲୋ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ କେଉଁଠି? କଟକରେ। ହ୍ୟାଲୋ ଗାଇସ୍, ତ ଆମେ ଏବେ ଆସି ନନ୍ଦନକାନନରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେମିତିଆ ପ୍ରଥମ ଭ୍ୟୁ। ତ ପାଣି ଫାଣି ପୁରା ଉପରକୁ ଯାଉଛି, ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇକରୁ ଆମେ ଆସିଲୁ ଗେଟ୍, ଏଣ୍ଟ୍ରି ଗେଟ୍। ତ ଚାଲ ଯିବା ଏବେ ଭିତରକୁ, ଆଉ ବହୁତ ସାରା ମଜା ହେବ ଆଉ ବହୁତ ସାରା ପଶୁ ପକ୍ଷୀଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ଏକରେ ହେଉଛି ଚଢ଼େଇ ମାନଙ୍କର ଅଛନ୍ତି। ତ ଦେଖିବା କେଉଁ କେଉଁ ଚଢ଼େଇ ସବୁ କ'ଣ କ'ଣ ଅଛନ୍ତି। ମୟୂର ସେଠି ଆଗରେ, ଆଉ ଏଇଠି ହେଉଛି ଧଳା ମୟୂର, ସେ ଯୋଉ ଭିତରେ ରହିଯାଇଛି ଲୁଚିକି, ଧଳା ମୟୂର ଭିତରେ ସବୁ ଶୋଇଛନ୍ତି ଚୁପଚାପ। ଦେଖ, ସେ ଯୋଉଟା ଦେଖ, ମୟୂର, ଏଇଟା ହଉଛି ମୟୂର, ମୟୂରୀ କମ ପୁରୁଷ, ସେ ହଉଛି ନାରୀ।
ଓ ଭାଇ, ୱା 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 ୱା!
ଦେଖ ବି ଦେଖିବ ତ, ଏଇ କଣ ଥଣ୍ଟିଆ ବଗ?
ଥଣ୍ଟିଆ ବଗ।
ଏଟା ହଁ ଯେ ମୁର୍ଗୀ ମୁର୍ଗୀ। ଦେଖିପାରୁଥିବେ ସମସ୍ତେ ଗାଡ଼ିରେ ଯାଉଛନ୍ତି। ଆମେ ଏମିତିଆ ଷ୍ଟାମିନା ଆମର, ଏମିତିଆ ସାଗର ମୋର, ଆମେ ଯାଉଛୁ ଚାଲି ଚାଲି।
ଚାଲି ଚାଲି ସହର ବୁଲିବୁ, ସହର।
ଚାଲି ଚାଲି ସହର, ସହର ତ ନୁହଁ, ଜଙ୍ଗଲ ବୁଲିବୁ। ଇଏ ଭାଇ।
ନେଇ ପଳେଇ।
ନାଇଁ, ଆସେନି। ମାଙ୍କଡ଼ ଭାଇ ଏଇଠି।
ଭିତରେ ଅଛି।
ନାଇଁ, ଏଇଠି ଏଇ କରେ ପଟେ ମାଙ୍କଡ଼ କେବଳ। ହଁ। ଭାଇ, କେତେ ସାରା ଲୋକ! ଆଜି ରବିବାର ଥିଲା, ବହୁତ ସାରା ଲୋକ, ପୁରା କ୍ରାଉଡ ଜବରଦସ୍ତ।
ଦେଖି ଯାଉଛି, ଚାଲି ଚାଲି ବୁଢା ହେଇଗଲେ।
ଚାଲି।
ଚାଲି ହଉନି, ଇତନା ଇତନା ଚାଲିଲି।
ସାଗର ମୋର ଆସିଛୁ, ଭିତରକୁ ଯିବା, ବାଘ ଭାଲୁ ସବୁ ଦେଖିବା। ଆଉ ଚାଲ ଯିବା ଆଉ।
ବାଘ କତି ଯାଇ ତମକୁ ଦେଖଉଛି, ଡରିବନି କେହି ଛୁଆ।
କେହି ଡରିବନି ରେ ପିଲାଏ।
ଡରିବ ଯଦି ମତେ ପଚାରୁ, ମୁଁ ବି ଗୋଟେ ବାଘ।
ଓ ଭାଇ, ଆ ପଛପଟେ ଦେଖ, ବାଘ ଷ୍ଟିକର ମରା ହେଇଛି ଦେଖ। ଆ ପଛପଟେ ବାଘ ଷ୍ଟିକର ମରା ହେଇଛି, ସେ ବାଘକୁ ଡରିବନି। ଏ ଭାଇ, କେତେ ବଡ଼ କଇଁଚ ଏ ଭାଇ!
ମୁଣ୍ଡ ଆଜି ଦେଖାଯାଉଛି ଏତେ ବଡ଼।
ସେ ପୁରା କେମିତି ଗଦି ଉପରେ ଯେ ଶୋଇଛି ଭାଇରେ। କଣ୍ଢେଇ ଆଉ।
ଦେଖିଲୁ ତ?
ଏବେ ଚାଲି ଚାଲି ଗୋଡ଼ ହାତ କ'ଣ ହେଲା। ଆଉ ଏବେ ବାଘ ଫାଘ, ସିଂହ ଫିଂହ ସବୁ ଦେଖି ସାରିଲୁ। ତ ଏବେ ଯାଉଛୁ ଆଗକୁ, ପୁରା ରୋଡ଼କୁ ବାହାରିଗଲେ। ତ ଯିବା, ଆଉ କ'ଣ ଦେଖିବା। ବୁଲିବାଲି ଏବେ ପଳେଇ ଆସିଲୁ ଲାଷ୍ଟ ମୁଣ୍ଡକୁ। ତ ଏଇଟା ଲାଷ୍ଟ ଯେଉଁଠି ଏଣ୍ଟ୍ରି କରିଥିଲୁ ସେଇଠି। ଏବେ ସବୁ ସ୍କୁଲ ପିଲା ସବୁ ପିକନିକ୍ ଆଇଛନ୍ତି ସବୁ ବୋଧେ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଯେଉଁଠି ଆମେ ପାଣିରେ ଫଟୋ ଉଠୁଥିଲୁ ଫାଷ୍ଟ, ତ ସେଇଠି ଆମେ ପହଞ୍ଚିଗଲୁ ଆଉ ସବୁ ବୁଲିବାଲି ପହଞ୍ଚି ପଳେଇ ଆସିଲୁ। ତ ଚାଲ ଯିବା, ଏଇଠି ଫଟୋ ଉଠେଇ ଦେଇ ପଳେଇବା। ଆଉ ଭୋକ ବି ଗଲାଣି ବହୁତ ଜୋର। ସାଗର ଏବେ ଦେଖ, ଭିଡ଼ିଓ କଲ୍ କାହାକୁ ଗୋଟେ ଦେଖାଉଛି। ଭାଇ, କେତେ ଲୋକ, ବିଶ୍ୱାସ କର, ଆଜି ରବିବାର ବୋଲି ବହୁତ ସାରା ଲୋକ ଆଇଛନ୍ତି।
ଏଇଟା ହେଉଛି ଗୋଟେ ପାର୍କ, ଆଉ ଦେଖିବାକୁ ପୁରା ବହୁତ ସୁନ୍ଦର ଦେଖିବାକୁ। ଆଉ ତା ଭିତରକୁ ଗଲେ ଆହୁରି ବଢ଼ିଆ ଫଟୋ ବି, ବଢ଼ିଆ ବଢ଼ିଆ ଫଟୋ ଉଠୁଛି। ଫଟୋ ପୁରା ମାନେ ଜାକାସ ଫଟୋ ଉଠୁଛି। ତ ସାଗର ବି ତା ଭିତରେ ପଶି କାହାକୁ ଗୋଟେ ଭିଡ଼ିଓ କଲେ ଦେଖାଉଛି ସବୁ। ୱା ବେଟା ୱା! ଏ ଗଛଟା ପୁରା ସୁନ୍ଦର କରିଦେଉଛି ଫଟୋଟାକୁ। ଆଉ ଯଦି ଆଇଫୋନ୍ ଫାଇଫୋନ୍ ଥାଆନ୍ତା, ମାନେ ଏଇଠି ଭିଡ଼ିଓ କରିବା ପୁରା ଅଲଗା ପ୍ରକାର ଦେଖିବାକୁ ନେଚରଟା ପୁରା। ଏଇ ବାଘ ସିଟି ସିଟି, ତୁ ବି ବାଘ ମୁଁ ଦେଖି ସାରିଲି। ଇଏ ଶୁକୁଟା ବାଘ, ଇଏ ଚିତା ବାଘ। ଏ ଭାଇ, ବାଘ ଦେଖିବି ବୋଲି କେତେ ଲୋକ ଭାଇ, ଅଜବ ପ୍ରକାର। ବାଘ ଦେଖିବେ ବୋଲି ଜବର ଲୋକ। ହେଲେ ବାଘ ଯାଇ ଶୋଇପଡ଼ିଛି ଦୂରରେ। କେତେ ଲୋକ ଭାଇ, କ୍ରାଉଡ ଅଲଗା ପ୍ରକାର ପୁରା।
ଘୋଡ଼ା ଫୋଡ଼ା ହଉଛନ୍ତି ନା।
ଏଠି ଏ ଭାଲୁ ଶୋଇଛି ଏଇଠି। ଏ ସାଗର, ଏଇଠି ଫଟୋ ଉଠା।
ଭାଇ।
ସାଗର, ଏଇ ଘରେ ଆସିଲୁ, ଦେଖିବୁ ବଢିଆ ଦେଖାଯାଉଛି। ଦେଖିଲୁ, ଦେଖ।
ସେଲ୍ଫି ଦେ।
ବଢିଆ ଆସିଛି, ଏଇଠି ଫଟୋ ଉଠିବା ଚାଲ।
ଫାଇନାଲ ଯାଉଛି କହିଦେ।
ଫାଇନାଲ ଏବେ ଆମେ ଯାଉଛୁ, ମାନେ ଗେଟ୍ ପାଖାପାଖି ହେଇଗଲୁ। ଆଉ ଏଇଠି ବହୁତ ସାରା ଫଟୋ ଉଠିବୁ। ମୁଁ ଦର୍ଜ ମାନେ ମୋ ଗୋଡ଼ ଫୋଟକା ହେଇଗଲା। ଚାଲ ଯିବା ଏବେ ଘରକୁ, ଆଉ ବୁଲି ହବନି। ଗୋଡ଼ ଫୋଡ଼ ଫୋଟକା ହେଇଗଲା ଏମିତି ଲାଗୁଛି, ପୁରା ଗୋଡ଼ କାଟିଲା ମାନେ ଏଡ଼େ ଜୋର। ଏଇଟା ହଉଛି ଦେଖିପାରୁଥିବେ କେଡ଼େ ଜୋର ପାଣି ବାହାରୁଛି ଏଠି। ଭାଇରେ, ଏଇଠି ଗାଧେଇ ପଡ଼ିବ ସାଗର ତୋର। ଚାଲ ଏଇଠି ଗାଧେଇ ପଡ଼ିବା ସାଗର। ଆବେ ଏଇଠି ଚାଲୁ ଗାଧେଇ ପଡ଼ିବା ଆମେ। ତ ଗରମ ଲାଗୁଛି, ଗାଧେଇ ପଡ଼ିବାକୁ ଇଚ୍ଛା ହଉଛି। ଗାଇସ୍, ଆମେ ଏବେ ବୁଲିବାଲି ସାଇଲୁ, ଏବେ ଘରକୁ ଯିବୁ।
ଗୋଡ଼ ଫୋଡ଼ କଣ ହେଇଗଲା?
ଆଉ ଗେଟ୍ ପାଖରେ ଆମେ ଆସି ପହଞ୍ଚିଗଲୁ।
ଚାଲି ଚାଲି କଣ ଗୋଡ଼ ଉପରେ।
ଗେଟ୍ କତିରେ ଆସି ପହଞ୍ଚିଗଲୁ। ଆଉ ଚାଲ ଯିବା ଏବେ ଗେଟ୍ ବାହାରକୁ। ଆଉ ବାହାରକୁ ଗଲେ ୱାନ୍ସ ଆଉ ଭିତରକୁ ପଶି ହବନି। ତ ଚାଲ ଯିବା ଏବେ ବାହାରକୁ। ଆଉ ଭୋକ କଲାଣି ବହୁତ ଜୋର, ଖାଇବା ପିଇବା ହେଲା। କେତେ ଲୋକ ଦେଖିପାରୁଛ, ବହୁତ ସାରା ଲୋକ। ବହୁତ ଦିନ ପରେ ଭାଇ ଭିଡ଼ିଓ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ବହୁତ ସାରା ଲୋକ ଦେଖିପାରୁଛ, କେତେ ଲୋକ, ଜବର ଲୋକ। କେତେ ଲୋକ ଭାଇ! ଏଇଠି ବଢିଆ ଫଟୋ ଆସିବ ରେ, ଏଇଠି ବଢିଆ ଫଟୋ ଆସିବ। ଏ ଭାଇ, ଦେଖ, ଫାଇନାଲି ଆମେ ବାହାରି ଆସିଲୁ ନନ୍ଦନକାନନରୁ। ଆଉ ଦୋକାନ ଫୋକାନ ଖାଲି ତ ଏମିତି କୁକୁର ଖାଲି ଡେଉଁଛନ୍ତି ଆଉ ଫକ୍ ଫକ୍। ବୁଲିବାଲି ସାରିକି ଆଉ ମୋବାଇଲ କଭର ହେରିକା ଦେଖିଲୁ, ହେଲେ ପସନ୍ଦ ହେଲାନି କି ନେଲୁ ନାହିଁ। ମୋର କଭର ହିଁ ନାହିଁ। ଆଉ ତ ଏବେ ଯିବା ଖାଇବାକୁ ହୋଟେଲ। ସାମ୍ନାରେ ହୋଟେଲ ଅଛି, ତ ସେଇପଟେ ହୋଟେଲ ଅଛି। ତ ଚାଲ ଯିବା ଏବେ ଖାଇବା, ବହୁତ ଜୋର ଭୋକ କଲାଣି। ଆମେ ଏବେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ଆଉ ଏବେ ବସି ସାଗର ମୋର ତ ଖାଇବୁ ଏବେ, ବହୁତ ଜୋର ଭୋକ କଲାଣି। ଆଉ ଚାଲି ଚାଲି ମାନେ ଗୋଡ଼ ଫୋଟକା ହେଇଗଲାଣି। ଚାଲ ଯିବା ଏବେ ଖାଇଦେବା, ତାପରେ ଦେଖା ହବା। ଆଉ
रोम रोम भाइयों, सिस्टम पार देंगे, सिस्टम पार।
କୋଳି କିଣି ନେଲୁ, ତ ବାଟରେ ଖାଇ ଖାଇ ଯିବୁ। ଆମେ ଏବେ ପଳେଇ ଆସିଲୁ ଷ୍ଟେସନ ପାଖକୁ। ଆଉ ଚାଲି ଚାଲି ପୁରା ଗୋଡ଼ ଥେଇଆ ହେଇଗଲାଣି। ଥେଇଆ ମାନେ ଗୋଡ଼ ଫୋଟକା ହେଲେ। ମୁଁ ଦେଖାଉଛି, ଷ୍ଟେସନରେ ପହଞ୍ଚିକି ମୁଁ ଦେଖାଉଛି ମୋ ଗୋଡ଼ର କଣ୍ଡିସନ କେମିତି। ହେଲେ ଆମେ ଆସି ଏବେ କଟକ ଷ୍ଟେସନରେ ପହଞ୍ଚିଗଲୁ। ଆଉ ମୋ ଷ୍ଟେସନ ଟାଇମ୍ ବୋଧେ ନାହିଁ କି କ'ଣ ଏବେ। ଆଉ ମୁଁ ଭାବୁଛି ବୋଧେ 7ଟା 7:30 ବୋଧେ ରାତି ହେଇଯିବ କି କ'ଣ। ଦେଖିବା କ'ଣ ହେଉଛି। ଚାଲ ଯିବା ଏବେ, ଅପେକ୍ଷା କରିବା ଟ୍ରେନ୍ର। ଆଉ ସମୟ ପରେ ଅପେକ୍ଷା କରି କରି ଟ୍ରେନ୍ ଏବେ ଆସିଛି, ହେଇଗଲାଣି। ଆମେ ଅପେକ୍ଷା କରି କରି ମାନେ ସେଠି ଅପେକ୍ଷା କଲୁ 2 ଘଣ୍ଟା, ଏଠି ଆସି 2 ଘଣ୍ଟା ଅପେକ୍ଷା କଲୁ। ତାପରେ ଏବେ ଆସି ଟ୍ରେନ୍ ପହଞ୍ଚିଲା। ତ ମୁଁ ଏବେ ଟ୍ରେନ୍ରେ ବସି, ଟ୍ରେନ୍ ଏବେ ବି ଛାଡ଼ିନି। ଟ୍ରେନ୍ ଟାଇମ୍ ହେଲେ ଛାଡ଼ିବ, ଆହୁରି ଅଧଘଣ୍ଟା ପରେ ଟ୍ରେନ୍ ଯାଇ ଛାଡ଼ିବ। ତ ଅପେକ୍ଷାର ଫଳ ମିଠା ହୁଏ। ତ ଦେଖାଯାଉ, ଆମେ ଘରକୁ ଯିବୁ ବୋଲି ବହୁତ ସମୟ ହେଲା ଅପେକ୍ଷା କରିଛୁ। ଆଉ ଘରେ ପହଞ୍ଚିଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ଗୋଡ଼ ଫୋଡ଼ ଚାଲି ପୁରା ଫୋଟକା ହେଇଯାଉଛି। ପହଞ୍ଚିଲେ କେମିତି କ'ଣ ଟିକେ ରେଷ୍ଟ ନେବା। ଆଉ ପୁପୁନର ଯେଉଁ ଯାଇଥିଲି ବାହାଘରରେ, ତ ପୁପୁନ ଭାଇର, ତ ତାର ଆଜି ରିସେପସନ୍, ସିଏ ବି ଆଜି ଡାକିଛି। ତ ଦେଖିବା କ'ଣ ହେଉଛି, କେମିତି ଘରକୁ ପହଞ୍ଚିଲେ ତାପରେ ଯାଇ ଯାହା ହେବ।